ନୂଆପଡ଼ାରେ କଳିମଞ୍ଜି ପୋତିଲେ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀଙ୍କ ବିରୋଧ ମଞ୍ଜିକୁ ଖତ କରିଦେଲେ ସ୍ନେହାଙ୍ଗିନୀ। ମାମୁଁ ଘର ଝିଅ ସାତ ପର କହିଲେ ପ୍ରଭାତୀ।
ବାହା ହେଲା ଝିଅର ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର।
ବିଜେପି ମାଡ଼ର ଜବାବ ଦେଇ ଉପମୁଖ୍ୟମନ୍ତ୍ରୀଙ୍କୁ ସାଇଜ୍ କଲେ ସ୍ନେହାଙ୍ଗିନୀ।
ମୁଁ ଗୁଜରାଟର ନୁହଁ, ରାଜସ୍ଥାନର ନୁହଁ କିମ୍ବା ଅନ୍ୟ ରାଜ୍ୟରୁ ଆସିକି ଏଇଠି ରହିନି। ମୁଁ ଖାଣ୍ଟି ପଶ୍ଚିମ ଓଡ଼ିଶାରେ ଝିଅ।
ନୂଆପଡ଼ାରେ ବଢୁଛି ବିଜେଡି ଦବଦବା, ବଡ଼ ଚିନ୍ତାରେ ଜୟମୋହନ। ନୂଆପଡ଼ା ନିର୍ବାଚନୀ ପ୍ରଚାର ମଇଦାନରେ କଜିଆ କଲେ ପ୍ରଭାତୀ ସ୍ନେହାଙ୍ଗିନୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀଙ୍କୁ ପ୍ରଶଂସା କରି ପ୍ରଭାତୀଙ୍କୁ ବେଜିତ କଲେ ଜନତା। ପ୍ରଚାର ମଇଦାନ ମଞ୍ଚରୁ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରି ମଜାକ ଉଡ଼ାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ଅଲଗା ଦଳର ପ୍ରାର୍ଥୀ କହୁଛନ୍ତି ଯେ ଏଇଠି କୁଆଡ଼େ ତାଙ୍କ ମାମୁଁ ଘର। ଆପଣମାନେ କେବେ ମାମୁଁ ଘରକୁ ବାହା ହେଲା ପରେ ଯାଇଛନ୍ତି? ଯାଇଛନ୍ତି? ବାହା ହେଲା ଝିଅର ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର। ତେଣୁ ଯୋଉଠି ବାହା ହେଲା ଝିଅର ମାମୁଁ ଘର ସହିତ କଣ ସମ୍ପର୍କ ଯେ ସେ ଆମକୁ ଶାସନ କରିବା ପାଇଁ ସ୍ୱପ୍ନ ଦେଖିବେ?
ତେବେ ଦର୍ଶକ ବନ୍ଧୁ, ପ୍ରଭାତୀଙ୍କ ମାମୁଁ ଘର ବାଣ ଆଟାକର ସିଧା ସିଧା ଜବାବ ଦେଲେ ସ୍ନେହାଙ୍ଗିନୀ ଛୁରିଆ। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ କହିଲେ, ମୁଁ ଜିଲ୍ଲା ବାହାରର ହୋଇପାରେ, କିନ୍ତୁ ରାଜ୍ୟ କି ଦେଶ ବାହାରର ନୁହେଁ, ଗୁଜୁରାଟ କି ରାଜସ୍ଥାନର ନୁହେଁ, ମୁଁ ଖାଣ୍ଟି ପଶ୍ଚିମ ଓଡ଼ିଶାର ଝିଅ।
ମୁଁ ଜିଲ୍ଲା ବାହାରୁ ହେଇଥାଇପାରେ, କିନ୍ତୁ ମୁଁ ଦେଶ ବାହାର ନୁହଁ ଏବଂ ମୁଁ ଗୁଜରାଟର ନୁହଁ, ରାଜସ୍ଥାନର ନୁହଁ କିମ୍ବା ଅନ୍ୟ ରାଜ୍ୟରୁ ଆସିକି ଏଇଠି ରହିନି। ମୁଁ ଖାଣ୍ଟି ପଶ୍ଚିମ ଓଡ଼ିଶାରେ ଝିଅ।
ତେବେ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ନାରୀ କଜିଆ କଳି ଭିତରେ ସ୍ନେହାଙ୍ଗିନୀଙ୍କ ଲୋକପ୍ରିୟତା ବଢୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ସେ ଯେଉଁଠିକୁ ବି ଯାଉଛନ୍ତି, ବୁଢ଼ୀ ମାଉସୀଠୁ ଆରମ୍ଭ କରି ସ୍ଥାନୀୟ ପ୍ରତ୍ୟେକଟି ମହିଳା ତାଙ୍କୁ କୋଳେଇ ନେଉଛନ୍ତି। ସାଧାରଣ ଜନତା ଅତି ଆଦରର ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି। ନବୀନ ବାବୁଙ୍କ ନୀତି ଆଦର୍ଶ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ଲୋକପ୍ରିୟତା ବଢୁଥିବା ଦେଖି ବିଜେଡି ବିରୋଧୀ ଏବେ ଘୋର ଚିନ୍ତାରେ ବୋଲି କୁହାଯାଉଛି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା କଥା କହି ମୋହନ ମୋଦିଙ୍କର ପ୍ରତିଶ୍ରୁତି ଗୁଣଗାନ କରି ବିଜେପିକୁ ଯେତିକି ଉଠାଇବାକୁ ଚେଷ୍ଟା କରୁଛନ୍ତି, ଜଣେ ମହିଳା ହୋଇ ଆଉ ଜଣେ ମହିଳା ନେତ୍ରୀଙ୍କର ମାନହାନି କରି ନିଜେ ସେତିକି ପରିହାସିତ ମଧ୍ୟ ହେଉଛନ୍ତି।
ସୁଭଦ୍ରା ଭଉଣୀମାନଙ୍କ ପାଖେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ଆସନ୍ତୁ ଆମେ ସମସ୍ତେ ମିଶି ପଦ୍ମ ଫୁଲକୁ ଜିତେଇବାର ସଂକଳ୍ପ ନେବା। ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ମୋହନ ମାଝୀଙ୍କ ସରକାର ଯେଉଁ ଗତିରେ ନୂଆପଡ଼ାରେ ବିକାଶ କରିବା ପାଇଁ ଚାହୁଁଛି, ଏକ ବିକଶିତ ଓଡ଼ିଶାରେ ଆମେ ଯୋଡ଼ି ହେବୁ।
ପ୍ରଭାତୀ ପରିଡ଼ାଙ୍କ ମନ୍ତବ୍ୟକୁ ନେଇ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକଟି ନେତା ନେତ୍ରୀଙ୍କ ପ୍ରତିଶ୍ରୁତି ଧୂଆଁ ବାଣକୁ ନେଇ ଲୋକେ ଏବେ ଜବାବ ଦେବା ଆରମ୍ଭ କଲେଣି। 16 ମାସର ଶାସନରେ ଏ ବିଜେପି ସରକାର ଯାହା ହନ୍ତସନ୍ତ କଲାଣି, ତାହା 24 ବର୍ଷର ବିଜେଡି ଶାସନରେ ମଧ୍ୟ ହୋଇନଥିଲା ବୋଲି ଲୋକେ କହିଲେଣି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି? କ'ଣ ନବୀନ ବାବୁଙ୍କର ନୀତି ଆଦର୍ଶ, ବିଜେଡିର ବିକାଶ ମନ୍ତ୍ର ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କ ବଢୁଥିବା ଲୋକପ୍ରିୟତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନ ପୂରା କରିପାରିବ?
ଆମେ ଥିମୁ ଆଜ୍ଞା, ମୋର ଜୀବନ ଥିବା ତକ ଆଜ୍ଞା ମୁଇଁ କେବେ କାଁ।
ନୂଆପଡ଼ାର ବିଧାୟକ ଆଉ ଆମର କାମ କରିବେ, ଆମର ଭଲ କାମ କରିବେ ଆଉ ଆମକୁ ଭଲ ସୁଖ ଦୁଃଖରେ ବୁଝିବେ।
ନା ବିଜେପିର ସୁଭଦ୍ରା ଟଙ୍କାର ଲୋଭ, ରାଜ୍ୟ ସଭାପତିଙ୍କ ବଡ଼ ବଡ଼ ଘୋଷଣା,
ନୂଆପଡ଼ାରେ ଦିଲ୍ଲୀରେ ସରିଛି କାମ, କାଗଜପତ୍ର କାମର ପରିସମାପ୍ତି ଘଟିଛି। ନିର୍ବାଚନ ସରିବା ପରେ ଏଠି ମେଡିକାଲ କଲେଜର ଘୋଷଣା ହେବ। ମେଡିକାଲ କଲେଜ ଆମେ ନୂଆପଡ଼ାରେ କରିବୁ।
ବିଜେପି ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା ନୂଆପଡ଼ାରେ ବାଜି ମାରିବା ପାଇଁ ସହଯୋଗ କରିବ ନା ସମସ୍ତଙ୍କୁ ମାତ୍ ଦେଇ ରାହୁଲ ଗାନ୍ଧୀଙ୍କ ଫର୍ମୁଲାରେ ମାଟିର ପୁଅ ଘାସିରାମ ମାଝୀ ବାଜି ମାରିନେବେ? ନା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତାମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.